ଆଜି ସକାଳୁ ସକାଳୁ ମୋ ସାଥିରେ କିଛି ଏମିତି ଘଟଣା ଘଟିବ ବୋଲି ମୁଁ କେବେ ଧାରଣା କରିନଥିଲି। ଟାଇମ୍ ହେଇଥିଲା ସକାଳ 10ଟା 15। ମୁଁ ଚାଲି ଆସିଥିଲି ମୋ ସେଲନ୍କୁ। ସେଲନ୍ରେ ଖାଇବା ଅର୍ଡ଼ର ଦେଇଦେଇଥିଲି, ପୁରୀ ତରକାରୀ ଆସିଯାଇଥିଲା। ପୁରୀ ତରକାରୀ ଖାଇକି ମୁଁ ମୋର ଫାର୍ଷ୍ଟ ବ୍ରାଇଡ଼୍ଙ୍କ ଘରକୁ ବାହାରିଲି। ଆଉ ବାଟରେ ମୋ ସାଥିରେ କିଛି ଏମିତି ହେଲା। ମୁଁ ତାଙ୍କୁ ଫୋନ୍ କରୁଥିଲି, ସିଏ ଫୋନ୍ ରିସିଭ୍ କରୁନଥିଲେ। ତାଙ୍କୁ ଲାଇଭ୍ ଲୋକେସନ୍ ମାଗୁଥିଲି, ସିଏ ସିନ୍ କରିକି ମୋତେ ରିପ୍ଲାଏ ହିଁ ଦେଉନଥିଲେ। ଆଉ ମୁଁ ଆଜି ଷ୍ଟାଫ୍କୁ ଆଣିନଥିଲି, ମୁଁ ଏକା ଆସିଥିଲି। ଭାବନ୍ତୁ ମୋତେ କେମିତି ଲାଗୁଥିବ ସେତେବେଳେ। ଆଉ ଥ୍ୟାଙ୍କଫୁଲି ଭଗବାନଙ୍କ କୃପାରୁ ଅଧା ରାସ୍ତା ପହଞ୍ଚିଗଲା ବେଳକୁ ସିଏ ମୋତେ ଲାଇଭ୍ ଲୋକେସନ୍ ପଠେଇଲେ ଆଉ ମୋତେ କଲ୍ କରିକି କହିଲେ ତାଙ୍କର ପ୍ରୋବ୍ଲେମ୍ କିଛି ଏଇଭଳିଆ ଥିଲା, ତାଙ୍କର ନେଟୱାର୍କ ନଥିଲା, ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଯାଉଥିଲା ବାର ବାର, ସେଥିପାଇଁ ସିଏ ମୋତେ ଲାଇଭ୍ ଲୋକେସନ୍ ପଠେଇ ପାରୁନଥିଲେ। ଓହୋ, ଆପଣମାନେ ଭାବି ପାରୁନଥିବେ ମୋତେ କେମିତି ଲାଗୁଥିବ ଆଜି। ମାନେ ଅଧା ରାସ୍ତା ପହଞ୍ଚି ଯାଇଥିଲି, ମୋତେ ଜଣା ନଥିଲା ମୁଁ କୁଆଡ଼େ ଯିବି କୁଆଡ଼େ ନାହିଁ। ସୋ ଫାଇନାଲି ଆସିକି ପହଞ୍ଚିଗଲି ବ୍ରାଇଡ଼୍ଙ୍କ ଘରକୁ। ଇଏ ହେଉଛନ୍ତି ଆମର ଆଜିକାର ସାନ୍ତାଳୀ ବ୍ରାଇଡ଼୍। ତାଙ୍କର ବ୍ରାଇଡ଼ାଲ୍ ବି ମୁଁ କରିଥିଲି। ଆଜି ରିସେପସନ୍ ଲୁକ୍ ଥିଲା। ରିସେପସନ୍ ଲୁକ୍ କିଛି ଏଇଭଳିଆ ଥିଲା। କେମିତି କ'ଣ ଲାଗୁଛନ୍ତି ସିଏ ମୋତେ ନିହାତି କମେଣ୍ଟରେ ଜଣେଇବେ। ତାଙ୍କୁ ପୁରା soft, subtle and simple look ଗୋଟେ ଦରକାର ଥିଲା। ମୁଁ ତାଙ୍କୁ ସେଇଭଳିଆ ହିଁ ସଜେଇଥିଲି। ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ ସିଏ କେମିତି କ'ଣ ଦେଖାଯାଉଥିଲେ। So finally first bride done. ଏବେ ବହୁତ ଲେଟ୍ ହେଇଯାଇଥିଲା, ଭୋକ ବି ଲାଗୁଥିଲା, 3ଟା ବାଜିଯାଇଥିଲା ଆଉ ଆମେ ଲଞ୍ଚ କରିନଥିଲୁ। ତ ଜଲ୍ଦି ଜଲ୍ଦି ସେ ଘରକୁ ଚାଲି ଆସିଲି ଲଞ୍ଚ କରିବା ପାଇଁ, କାହିଁକିନା ସେକେଣ୍ଡ ବ୍ରାଇଡ଼୍ଙ୍କ ଘରକୁ ବି ଯିବାର ଥିଲା। ସୋ ଚିକେନ୍ ଭାତ ଆଣ୍ଡ ସାଲାଡ଼ ହେଇଥିଲା ଆଜି। ସୋ ଜଲ୍ଦି ଜଲ୍ଦି ସେ ଖାଇକି ସେକେଣ୍ଡ ବ୍ରାଇଡ଼୍ଙ୍କ ଘରକୁ ବାହାରିଲି। ଆଉ ଏବେ ମୁଁ ବେଶୀ ଟ୍ରାଭେଲ୍ କରୁନି, ଏଇଥିପାଇଁ ହିଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। କେତେବେଳେ ବ୍ରାଇଡ଼୍ ଲେଟ୍ କରିଦେଉଛନ୍ତି ତ ଆମକୁ ବହୁତ ଟାଇମ୍ ୱେଟ୍ କରିବା ପାଇଁ ପଡ଼ୁଛି। କେତେବେଳେ ଆମକୁ ପହଞ୍ଚିବାରେ ଲେଟ୍ ହେଇଯାଉଛି ଆଉ ସେଲନ୍ ପହଞ୍ଚିବାରେ ବି ଲେଟ୍ ହେଇଗଲା ବେଳକୁ ନେକ୍ସଟ ବ୍ରାଇଡ଼୍ ମାନେ ଅପେକ୍ଷା କରିକି ରହିଥାନ୍ତି। ସେଥିପାଇଁ ମୁଁ ଆଉ ବେଶୀ ଟ୍ରାଭେଲ୍ କରୁନି। ସୋ ଚାଲନ୍ତୁ ଯିବା ନେକ୍ସଟ ବ୍ରାଇଡ଼୍ଙ୍କ ଘରକୁ।
Hello ma'am.
Hello.
Show ଆଜି ଆପଣଙ୍କର ୱେଡିଂ, କେମିତି କ'ଣ ଲୁକ୍ ଦରକାର?
ଆପଣଙ୍କୁ ତ ସବୁ ଦେଖେଇ ସାରିଛି। ଆପଣ ଯୋଉଟା ଯେମିତି କରିପାରିଲେ, ଆଉ ଆପଣଙ୍କ ଉପରେ ଟ୍ରଷ୍ଟ ଅଛି, ଆପଣ ଭଲ ହିଁ କରିବେ।
ଠିକ ଅଛି, ମୁଁ ଏକ୍ସାମ ଦେବି ଏବେ।
ହଁ, ଠିକ ଅଛି।
ଫାଇନାଲି ମ୍ୟାମ୍, ମେକଅପ୍ ଡନ୍। ତାଙ୍କୁ ଟିକେ ମିରରଟା ଦିଅ, ଦେଖନ୍ତୁ କେମିତି କ'ଣ ହେଇଛି।
ବାह, ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି?
ବହୁତ ସୁନ୍ଦର।
ଯେମିତି ଦରକାର ଥିଲା ସେମିତି ହେଇଛି?
ପୁରା।
ନା ପୋଛିଦେବା?
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ତ ନାଚିବି।
ସାଟିସ୍ଫାଇଡ?
ପୁରା 100% ରୁ ବେଶୀ ଯେ କମ ନାହିଁ।
ଠିକ ଅଛି, thank you trust କରିଥିବାରୁ।
Thank you, thank you, thank you.
So finally look complete କରିକି ଘରକୁ ଫେରିଲି। ବହୁତ ଥକି ଯାଇଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, 10ଟା ବାଜିଯାଇଥିଲା ଅଲରେଡ଼ି। ସୋ ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍। ବାଇ।